ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛୁ ନ୍ୟୁଜ୍ 19 ଓଡ଼ିଆ। ବର୍ତ୍ତମାନର ବଡ଼ ଖବର, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଅଧୀନରେ ନୋ ମ୍ୟାପିଂ ମାମଲାର ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅନୁଷ୍ଠିତ ହୋଇଛି। ବ୍ରଜରାଜନଗର ପୌରପାଳିକାର ନିର୍ବାହୀ ଅଧିକାରୀ ତଥା ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଶ୍ରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି ଶୁଣାଣି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିରପେକ୍ଷ ଏବଂ ତ୍ରୁଟିମୁକ୍ତ କରିବା ଲକ୍ଷ୍ୟରେ ବିଭିନ୍ନ ବୁଥର ବୁଥ ସ୍ତରୀୟ ଅଧିକାରୀ, ସୁପରଭାଇଜର ଏବଂ ସମ୍ପୃକ୍ତ ନୋ ମ୍ୟାପିଂ ଭୋଟରମାନେ ଏହି ଶୁଣାଣିରେ ଉପସ୍ଥିତ ରହିଥିଲେ। ଭୋଟର ତାଲିକାରେ ଘର ନମ୍ବର କିମ୍ବା ବୁଥ ସହ ସଠିକ ଭାବରେ ସଂଯୋଗ ହୋଇନଥିବା ଭୋଟରମାନଙ୍କ ଦଲିଲ ପତ୍ର ଓ ଆବଶ୍ୟକ ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା। ସମସ୍ତ ଦାବି ଓ ଅଭିଯୋଗ ଶୁଣାଣି ସେଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ଦିଆଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପ୍ରତ୍ୟେକ ଯୋଗ୍ୟ ଭୋଟରଙ୍କ ସଠିକ ତଥ୍ୟ ଭୋଟର ତାଲିକାରେ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ନିରପେକ୍ଷତାର ସହ ଜାରି ରହିବ। ଏହିପରି ତାଜା ଖବର, ବ୍ରେକିଂ ଅପଡେଟ୍ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 19 ଓଡ଼ିଆ। ଧନ୍ୟବାଦ।
ଝାରସୁଗୁଡ଼ା ଆମର ଗର୍ବ। ଝାରସୁଗୁଡ଼ାର ପ୍ରତ୍ୟେକ ଖବର ଆପଣଙ୍କ ନିଜ ନ୍ୟୁଜ୍ 19 ଓଡ଼ିଆରେ। ଆଜି ହିଁ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକରେ ଆମ ପେଜକୁ ଫଲୋ କରନ୍ତୁ।